ମଣ୍ଡି ଅବ୍ୟବସ୍ଥାକୁ ନେଇ ତିହିଡ଼ି ବ୍ଲକ ଚାଇତରଫ ସେବା ସମବାୟ ସମିତିର ଚାଷୀ ରାସ୍ତାରେ ଧାନବସ୍ତା ରଖି ପ୍ରତିବାଦ। ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରେ ମଣ୍ଡିରୁ ଧାନ ଉଠା ନ ହେବାକୁ କେନ୍ଦ୍ର କରି ଚାଷୀମାନଙ୍କ ମଧ୍ୟରେ ଭୟଙ୍କର ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିବାଦ ସ୍ୱରୂପ ଆଜି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଚାଇତରଫ ନିକଟରେ ଚାଷୀମାନେ ଧାନବସ୍ତା ରାସ୍ତା ମଝିରେ ରଖି ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ଦୀର୍ଘ ସମୟ ଧରି ଯାତାୟାତ ବ୍ୟବସ୍ଥା ବିପର୍ଯ୍ୟୟ ହୋଇପଡ଼ିଛି ଏବଂ ଦୁଇପଟେ ଗାଡ଼ି ଲମ୍ବା ଲାଇନ୍ ଲାଗି ରହିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ତିହିଡ଼ି ବ୍ଲକ ଗଦି ଚାଇତରଫ ସେବା ସମବାୟ ସମିତି ମାଧ୍ୟମରେ ଚାଷୀମାନେ ଧାନ ମଣ୍ଡିକୁ ଆଣିଥିଲେ। କିନ୍ତୁ କିଛି ଦିନ ଧରି ଧାନ ଉଠା ହେଉନଥିବାରୁ ଚାଷୀମାନେ ଭାରି ସମସ୍ୟାରେ ପଡ଼ିଛନ୍ତି। ବର୍ଷା ଏବଂ ଖୋଲା ଆକାଶ ତଳେ ଧାନବସ୍ତା ପଡ଼ି ରହିଥିବାରୁ ଧାନ ନଷ୍ଟ ହେବାର ଆଶଙ୍କା ରହିଛି। ଚାଷୀମାନଙ୍କ ଅଭିଯୋଗ ଅନୁସାରେ, ଟୋକନ ମିଳିଥିଲେ ମଧ୍ୟ ସମୟରେ ଧାନ ବିକ୍ରି କରିପାରିନଥିବାରୁ ସେମାନେ ଆର୍ଥିକ ଚାପରେ ପଡ଼ିଛନ୍ତି। ପ୍ରଶାସନ ଏବଂ ସେବା ସମବାୟ ସମିତି ପକ୍ଷରୁ ଯଥୋଚିତ ବ୍ୟବସ୍ଥା ନ ହେବାରୁ ଏହି ଅସନ୍ତୋଷ ଆନ୍ଦୋଳନ ରୂପ ନେଇଛି। ଅବରୋଧ ସମୟରେ ଚାନ୍ଦବାଲି ତହସିଲଦାରଙ୍କ ଗାଡ଼ି ମଧ୍ୟ ଘଟଣାସ୍ଥଳରେ ଦୀର୍ଘ 2 ଘଣ୍ଟା ଧରି ଅଟକି ରହିଛି। ପ୍ରଶାସନ ପକ୍ଷରୁ ଶୀଘ୍ର ଧାନ ଉଠା ପାଇଁ ପଦକ୍ଷେପ ନିଆଗଲେ ଚାଷୀମାନେ ଅବରୋଧ ଉଠାଇବେ ବୋଲି ଚେତାବନୀ ଦେଇଛନ୍ତି। ଯଦି ସ୍ଥାୟୀ ସମାଧାନ ନ ହୁଏ, ଆଗାମୀ ଦିନରେ ଆହୁରି ତୀବ୍ର ଆନ୍ଦୋଳନ କରିବେ ବୋଲି ଚାଷୀମାନେ ସଚେତନ କରିଛନ୍ତି।
ବର୍ତ୍ତମାନ ଯେଉଁ ଧାନର ଅବ୍ୟବସ୍ଥା ବିକ୍ରି ପାଇଁ ଦେଖାଦେଇଛି, ଚାଷୀଙ୍କର ନାହିଁ ନଥିବା କୋହ ବର୍ତ୍ତମାନ ପଦାରେ ପଡ଼ିଛି। ଯେଉଁଟାକି ସେମାନେ ଚାହୁଁଛନ୍ତି ଆମର ମଣ୍ଡିରେ ଥିବା ଧାନ ଯେଉଁ ଟାର୍ଗେଟ୍ ଗଭର୍ଣ୍ଣମେଣ୍ଟ ଦେଇଛି, ସେ ଟାର୍ଗେଟକୁ ନେଉନାହିଁ କାହିଁକି? ମିଲର ଡାଇରେକ୍ଟ ମନା କରିଦେଲା, ଆମେ ନେବୁ ନାହିଁ। କଲେକ୍ଟର କହୁଛନ୍ତି ଯେ ତମେ ଷ୍ଟ୍ରାଇକ୍ କର, ଆମେ କ'ଣ କରିବୁ? ତେଣୁ ଏ ଯେଉଁ ସରକାରଙ୍କର ଯେଉଁ ଅପାରଗତା, ଏ ଯେଉଁ ମିଲରମାନଙ୍କର ମନମାନି, ତା ବିରୁଦ୍ଧରେ ଚାରିତରଫ ସୋସାଇଟିରେ ସମସ୍ତ ଚାଷୀ ଆଜି ଏକଜୁଟ ହେଇ ଧାନ ଉଠିବ, ନଚେତ ଏମାନେ କୌଣସି ପ୍ରକାର ଛାଡ଼ିବେ ନାହିଁ। ସେଥିପାଇଁ ରାସ୍ତା ରୋକ ହେଇଛି। ଆପଣମାନେ ଦେଖୁଛନ୍ତି, ହଜାର ହଜାର ଧାନ ବସ୍ତା ବର୍ତ୍ତମାନ କାଣ୍ଡି ହେଇକି ଏଠି ରହିଛି। ଚାଷୀ ଦୀର୍ଘ ଦିନ, ଆପଣ ଦେଖନ୍ତୁ, ଧାନ ପାଚିଲେଣି କେବେଠାରୁ, ଚାଷୀ ବଞ୍ଚିବ କେମିତି? ତେଣୁ ଯେଉଁ ପେଟର କୋହ, ଅନ୍ତରର ଯେଉଁ ବେଦନା, ତାର ଆଜି ପ୍ରତିଫଳନ ହେଇଛି। ସେଥିପାଇଁ ମୁଁ ଦାୟୀ କରୁଛି ସରକାରଙ୍କର ଯେଉଁ ମନମାନି ବା ମିଲରମାନଙ୍କର ଯେଉଁ ଏକଚେଟିଆ ନୀତି, ପ୍ରଶାସନର ଯେଉଁ କାର୍ଯ୍ୟକ୍ରମ, ସେଥିପାଇଁ ଚାଷୀ ବଳି ପଡ଼ୁଛି। ସେଥିପାଇଁ ଆମେ ଦାୟୀ କରୁଛୁ ସରକାରକୁ। ସରକାର କହିଥିଲେ କଟନୀ ନାହିଁ, ଛଟନୀ ନାହିଁ, ବିଭିନ୍ନ କଥା କହିଥିଲେ। ଆଜି କାହିଁକି ଇଏ ଅବସ୍ଥା ଭିତରେ କଟନୀ ଦିଆହେଉଛି 8 କେଜି, 10 କେଜି? ସବୁ ପ୍ରକାର ଚାଷୀ ସହିବାକୁ ପ୍ରସ୍ତୁତ, କିନ୍ତୁ କାହିଁକି ଧାନ ଉଠୁନାହିଁ? ଧାନ ଯଦି ନ ଉଠିବ, ଆମେ ବରଂ ଏଠି ଜୀବନ ଦେଇଦେବୁ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ବୃଦ୍ଧ ଅବସ୍ଥା ଯେଉଁମାନେ ଅଛନ୍ତି, ସେମାନେ ଦୀର୍ଘ ଦିନ ହେଲା ଖରା କାକରରେ ପଡ଼ିକି ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି, ଖାଇବା ନାହିଁ, ଛାଡ଼ିଦେଲେଣି, ହୁଏତ ପୁଣି ଆତ୍ମହତ୍ୟା କରିପାରନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଚେତେଇ ଦେଉଛୁ, ଯଦି ଧାନ ନ ଉଠେ ତାହେଲେ ଏଠି ଆମରଣ ଅନଶନ ହେବ। ଦରକାର ପଡ଼ିଲେ ଆତ୍ମାହୁତି ଦେବା ପାଇଁ ଏମାନେ ପଛେଇବେ ନାହିଁ। ଏହି ଅବସ୍ଥାରେ ଆମେ ଅଛୁ।
ସକଳ କାର୍ଯ୍ୟକୁ ପରିହାର କରିକି ଯେତେବେଳେ ରାଜରାସ୍ତାକୁ ଓହ୍ଲାଇ, ସମସ୍ୟା କିଛି ଉପୁଜି ନଥିଲେ କେବେ ରାଜରାସ୍ତାକୁ ଓହ୍ଲାଇବା ହୁଏ ନା। ଗୋଟେ ଚାଷୀର ବର୍ଷ ତମାମର ତାର ରୋଜଗାର ହେଉଛି ଧାନ। ଧାନ ବିକ୍ରି କଲେ ବାହାଘର କରିବ, ବ୍ରତଘର କରିବ, କେଉଁଠି ଋଣ କରିଥିବ ତା ସୁଝିବ। ଚାଷ ଧାନକୁ ସୋସାଇଟିରେ ବିକ୍ରି ଆରମ୍ଭରୁ ଏଯାବତ୍ ଗୋଟେ ସୁଶୃଙ୍ଖଳିତ ବା ସୁସଂଗଠିତ ଢଙ୍ଗରେ ପର୍ଯ୍ୟନ୍ତ ହେଇପାରୁନି। ସେ ଯାହା ବି ହେଉ, ମାର୍ଚ୍ଚ ମାସ ସରିବାକୁ ବସିଲାଣି। ବର୍ତ୍ତମାନ 8000 କୁଇଣ୍ଟାଲ ଭଳିଆ ଧାନ କିଣା ହେଇକି ବାହାରି ପଡ଼ିଛି, ମିଲ୍ ତାକୁ ଲିଫ୍ଟ କରୁନି। 3800 କୁଇଣ୍ଟାଲ ଧାନ ଟାର୍ଗେଟ୍ ଏପର୍ଯ୍ୟନ୍ତ ଆସିନି। ଆମେ ବର୍ତ୍ତମାନ ଗୋଟେ ଅନିଶ୍ଚିତତା ଭିତରେ ଗତି କରୁଛୁ। ଏଣୁ ଆମେ ପ୍ରଶାସନକୁ ବାରମ୍ବାର ଭେଟିଥିଲୁ। ମିଲ୍ କେବେ କିଣିବ କି ନ କିଣିବ, ଉଠେଇବ ନ ଉଠେଇବ, ଆମର ସେଥିରେ ମତଲବ ନାହିଁ। ମିଲ୍କୁ ନିୟନ୍ତ୍ରଣ କରିବାର ଦାୟିତ୍ୱ ହେଉଛି ସରକାରଙ୍କର, ପ୍ରଶାସକଙ୍କର। ତେଣୁ ଆମେ ପ୍ରଶାସକଙ୍କୁ ଭେଟିଲା ପରେ ଗତକାଲି ପ୍ରଶାସକଙ୍କର ଗୋଟେ ଭର୍ସନ ଯେଉଁ ପ୍ରକାର ଥିଲା, ତାହା ଆମ ସମ୍ମାନ ଉପରେ ବି ଆଞ୍ଚ ଆସିଛି, ଆମ ସ୍ୱାଭିମାନ ଉପରେ ବି ଆଞ୍ଚ ଆସିଛି। ଏ ପ୍ରକାର ଭର୍ସନ ଜଣେ ଉଚ୍ଚପଦସ୍ଥ ସରକାରୀ ଅଧିକାରୀଙ୍କ ଠାରୁ କେବେ ଆଶା କରାଯାଏ ନା। ସେ ଯାହା ହେଉ, ଆମେ ଗୋଟିଏ ମୁଖ୍ୟ କଥା ହେଉଛି, ଚାଷୀର ଧାନ ଅବିଳମ୍ବେ ଉଠେଇ ଦିଆଯାଉ। କାଲି ବର୍ଷା ହେଲେ ନଷ୍ଟ ହେଇଯିବ। ଅବିଳମ୍ବେ ଉଠାଅ। ନ ଉଠିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଗୋଟେ ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ ପହଞ୍ଚେଇବୁ।
Bureau report, The Republic Odisha 24 News.